ନମସ୍କାର, ଓଡ଼ିଶା ନ୍ୟୁଜ୍ ଆଡ୍ଡାକୁ ସ୍ୱାଗତ କରୁଛି ମୁଁ ଦୀପକ। ନଜର ପକାଇବା ଆଜିର ଦିନ ତମାମ ଖବର ଉପରେ। ଜମ୍ମୁ କାଶ୍ମୀରରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଫାୟାରିଂ। ଜଣେ ଆତଙ୍କବାଦୀ ମୃତ, ଅସ୍ତ୍ରଶସ୍ତ୍ର ଏବଂ ଗୋଳା ବାରୁଦ ଜବତ। ସେପଟେ ଉତ୍ତର ଆଫ୍ରିକୀୟ ଦେଶ ଲିବିଆରେ ଅଶାନ୍ତ, ସଙ୍ଗୀନ ହେବାରେ ଲାଗିଛି ଗୃହଯୁଦ୍ଧ ପରିସ୍ଥିତି। ଫସି ରହିଛନ୍ତି 500ରୁ ଅଧିକ ଭାରତୀୟ। ଏପଟେ ଖୁବ୍ ଶୀଘ୍ର ଭାରତୀୟ ବାୟୁସେନା କ୍ୟାମ୍ପକୁ ଫେରିବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଅନ୍ତିମ ମଞ୍ଜୁରୀ ମିଳିବା ନେଇ ଅପେକ୍ଷା। ବ୍ୟବସାୟୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଶ୍ରୁତି, ବିନା ଗ୍ୟାରେଣ୍ଟିରେ ଦେବେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରଜ। କାହାଣୀ କହୁଛି କଂଗ୍ରେସ। ଭୋପାଳରୁ ସାଧ୍ୱୀ ପ୍ରଜ୍ଞାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କଲେ ପ୍ରଧାନମନ୍ତ୍ରୀ ମୋଦି। ହିନ୍ଦୁ ଆତଙ୍କବାଦୀ କହୁଥିବାରୁ ବିରୋଧୀଙ୍କୁ କଲେ କାଉଣ୍ଟର। କହିଲେ, କାହାଣୀ ତିଆରି କରୁଛି କଂଗ୍ରେସ। ଏପଟେ ପ୍ରିୟଙ୍କାଙ୍କ ଟାର୍ଗେଟରେ ମୋଦି। ଭାଇଙ୍କ ଆସନରେ ଭଉଣୀଙ୍କ ରଣହୁଙ୍କାର। ୱାୟନାଡ଼ରେ ବିଜେପି ଉପରେ ବର୍ଷିଲେ ପ୍ରିୟଙ୍କା। କହିଲେ, ଦେଶବାସୀଙ୍କୁ ଧୋକା ଦେଉଛନ୍ତି ମୋଦି। ଶହୀଦଙ୍କୁ ଅସମ୍ମାନ କରି ଭୁଲ ମାଗିଲେ ସାଧ୍ୱୀ। କହିଲେ, ବୟାନକୁ ନେଇ ଶତ୍ରୁ ଫାଇଦା ଉଠାଉଥିବାରୁ ଫେରାଇ ନେଉଛି ମନ୍ତବ୍ୟ। ସିଜେଆଇଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଅସାଧାରଣ ଅଭିଯୋଗକୁ ଖଣ୍ଡନ କଲେ ଜଷ୍ଟିସ ରଞ୍ଜନ ଗୋଗୋଇ। କହିଲେ, ନ୍ୟାୟାଳୟର ସ୍ୱାଧୀନତା ପ୍ରତି ରହିଛି ବଡ଼ ବିପଦ। ଏପଟେ ସିନେମା ପରେ ସିରିଜ ବ୍ୟାନ୍, ସିନେମା ପରେ ସିରିଜ ହେଲା ବ୍ୟାନ୍। ମୋଦି ବାୟୋପିକ୍ ପରେ ଏବେ ମୋଦି ୱେବ୍ ସିରିଜ ଉପରେ ପ୍ରତିବନ୍ଧକ ଲଗାଇଲେ ନିର୍ବାଚନ ଆୟୋଗ। ଅଡୁଆରେ ସ୍ମୃତି ଇରାନୀ। ସ୍ମୃତି ଇରାନୀଙ୍କ ନିର୍ବାଚନୀ ସଭା ବାହାରେ ଭୋଟରଙ୍କୁ ବଣ୍ଟାଯାଉଥିଲା କି ନୋଟ? ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହେଲା ଯାଞ୍ଚ। ଅସୁବିଧା ସମୟରେ ବିମାନ କର୍ମଚାରୀଙ୍କୁ ଚାକିରି ଯୋଗାଇଲା ସ୍ପାଇସ୍ ଜେଟ୍। ସ୍ପାଇସ୍ ଜେଟ୍ ଏୟାରୱେଜ୍ର 100 ପାଇଲଟଙ୍କ ସମେତ 500 କର୍ମଚାରୀଙ୍କୁ ଦେଲା ଚାକିରି। କାନପୁରରେ ଟ୍ରେନ୍ ଦୁର୍ଘଟଣା। ପୂର୍ବ ଏକ୍ସପ୍ରେସରେ 12 ବଗି ଲାଇନଚ୍ୟୁତ, 20 ଯାତ୍ରୀ ଆହତ। ଏପଟେ ତିହାର ଜେଲରେ ଥିବା କଏଦୀଙ୍କ ସାଂଘାତିକ ଅଭିଯୋଗ। କହିଲେ, ଗରମ ମେଟାଲ ରଖି ଚେଙ୍କ ଦେଲେ, ମୋ ପିଠିରେ ଓମ୍ ଲେଖିଲେ ଜେଲର। ରାଇରଙ୍ଗପୁରରେ ମୃଦୁ ଭୂମିକମ୍ପ ଅନୁଭୂତ। ଭୂମିକମ୍ପରେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ଦିବଂଗତ ବିଜେଡି ନେତା ଦେବପ୍ରକାଶଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଦେଲେ ନବୀନ। କହିଲେ, ବିଜେଡି ଓ ମୋ ପାଇଁ ଅପୂରଣୀୟ କ୍ଷତି। ତେଲୁଗୁରେ ଗୀତ ଗାଇଲେ ସମ୍ବିତ। ପୁରୀ ନିର୍ବାଚନ ପ୍ରଚାରରୁ ଆସିଲା ରୋଚକ ଦୃଶ୍ୟ। ମଞ୍ଚରେ ହିନ୍ଦୀ ମିଶା ତେଲୁଗୁ ଭାଷାରେ ଗୀତ ଗାଇଲେ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ବିଜେଡି କର୍ମୀଙ୍କୁ ଆକ୍ରମଣ। ବାଲେଶ୍ୱରରେ ନିର୍ବାଚନୀ ହିଂସା। ବିଜେଡି କର୍ମୀଙ୍କୁ ଭୁଜାଲିରେ ଆକ୍ରମଣ। କଂଗ୍ରେସ କର୍ମୀ ଆକ୍ରମଣ କରିଥିବା ନେଇ ଅଭିଯୋଗ। ଏଣେ ମନ୍ତ୍ରୀଙ୍କ ପୁଅଙ୍କ ନାଁରେ ମାମଲା। କଂଗ୍ରେସ କର୍ମୀଙ୍କୁ ଆକ୍ରମଣ ନେଇ ମନ୍ତ୍ରୀଙ୍କ ପୁଅ ନାଁରେ ଥାନାରେ ମାମଲା। ଖଣ୍ଡ ଭୁଜାଲି ଧରି ଧମକାଇବା ସହ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଆନନ୍ଦ ବଜାରରେ ହକରଙ୍କ ରାଜୁତି। ଠକାମିରେ ପଡୁଛନ୍ତି ଭକ୍ତ। ଅଧିକ ମୂଲ୍ୟରେ ଭୋଗ କିଣିବାକୁ ବାଧ୍ୟ। ଏଣେ ଶ୍ରୀକ୍ଷେତ୍ରରେ ଚାଞ୍ଚଲ୍ୟ। ବଡ଼ ଦେଉଳରେ ଚାଞ୍ଚଲ୍ୟ। ମନ୍ଦିର ଉପରେ ଚଢ଼ି ନୀଳଚକ୍ରରେ ଗାମୁଛା ବାନ୍ଧିଲେ ଅଜଣା ବ୍ୟକ୍ତି। ଖୋଲି ଆଣିଲେ ମହାପ୍ରଭୁଙ୍କ ପତିତ ପାବନ ବାନା। ଆଞ୍ଚଳିକ ଦଳ ହେବେ କିଙ୍ଗ ମେକର। ନିର୍ବାଚନୀ ସଭାରେ ନବୀନଙ୍କ ଦମ୍ଭୋକ୍ତି। କହିଲେ, ଚଳିତ ନିର୍ବାଚନରେ କିଙ୍ଗ ମେକର ସାଜିବେ ଆଞ୍ଚଳିକ ଦଳ। ଏପଟେ ତୃତୀୟ ପର୍ଯ୍ୟାୟର କୋଟିପତି ପ୍ରାର୍ଥୀ। ଆସିଲା ଏଡିଆର ରିପୋର୍ଟ। ଧନୀ ନେତା ତାଲିକାରେ ଟପରେ ପିନାକୀ ମିଶ୍ର ଓ ବବି ମହାନ୍ତି। ବଜ୍ରପାତ ବିପଦ। ସନ୍ଧ୍ୟା 6ଟା ସୁଦ୍ଧା ରାଜ୍ୟର 9ଟି ଜିଲ୍ଲାରେ ଘଡ଼ଘଡ଼ି ସହ କାଳବୈଶାଖୀ ସମ୍ଭାବନା। ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। କାଳବୈଶାଖୀ ବର୍ଷା ଯୋଗୁଁ ତାତିରୁ ମିଳିଲା ତ୍ରାହି। 40 ଡିଗ୍ରୀ ତଳେ ସମସ୍ତ ସହର। ଏପଟେ କାଳବୈଶାଖୀ ନେଲା ଦୁଇ ଜୀବନ। ନୂଆପଡ଼ାରେ ତାଣ୍ଡବ ରଚିଲା କାଳବୈଶାଖୀ। ଶୋଇଥିବା ଅବସ୍ଥାରେ ଘର ଉପରେ ଗଛ ପଡ଼ି ମା ଝିଅ ମୃତ। ନଜର ପକାଇବା ଖେଳ ଖବର ଉପରେ। ଜୋରିମାନା ଦେବେ ପାଣ୍ଡ୍ୟା ଏବଂ କେଏଲ ରାହୁଲ।
20 ଲକ୍ଷ ଲେଖାଏଁ ଜୋରିମାନା ଦେବେ କେଏଲ୍ ରାହୁଲ ଓ ହାର୍ଦ୍ଦିକ ପାଣ୍ଡ୍ୟା। ବିଶ୍ୱକପ୍ ଖେଳିବା ପୂର୍ବରୁ ବିସିସିଆଇ ଶୁଣାଇଲା ଚରମ ନିଷ୍ପତ୍ତି। ଦିଲ୍ଲୀରେ ଆଇପିଏଲ୍ ମହାସମର। ଦିଲ୍ଲୀ କ୍ୟାପିଟାଲ୍ସ ବନାମ କିଙ୍ଗସ୍ 11 ପଞ୍ଜାବ। ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ବୋଲିଂର ନିଷ୍ପତ୍ତି। ଧନ୍ୟବାଦ। ବିଦାୟ ନେଉଛି ମୁଁ ଦୀପା। ଶୁଭରାତ୍ରି।